ମୋ ନାଁ ହେଉଛି ନରୋତ୍ତମ ଭୋଇ। ମୁଁ ପାଟଣିକା ଗ୍ରାମବାସୀ ହରିଜନ ସାହିର ସଭାପତି। ଆଜ୍ଞା, ଆଜି କାଲି ଆମ ଗାଁରେ ଗୋଟେ ଅଷ୍ଟପ୍ରହରୀ ଚାଲିଛି, ନାମଯଜ୍ଞ ଚାଲିଛି, ଆମକୁ ବହୁ ଫିଲିଂ ଚାଲିଛି। ଆମେ କାଲି ସବୁ, କାଲି ହେଉଛି ପୂର୍ଣ୍ଣିଆହୁତି ଇଚ୍ଛା ଥିଲା, ଆମକୁ କେହି ଡାକିଲେନି। ଆମେ ଯେତେବେଳେ ଗଲୁ, ଆମକୁ କହିଲେ ତମେ ଖାଇପାରିବ ନାହିଁ, ତମେ ବାହାରକୁ ଯିବ, ଆମ ଲୋକ ଖାଇସାରିଲା ପରେ ତମେ ଯାଇକି ଖାଇବ। କଣ ଫିଲିଂ ଚାଲିଛି? ଜାତୀୟ ଫିଲିଂ ଚାଲିଛି। ଆମ ମହିଳାମାନେ କଳସ ବୁଡ଼େଇ ପାରିଲେନି, ତାଙ୍କ ମହିଳାମାନେ କଳସ ବୁଡ଼େଇଲେ। ଆମକୁ କହିଲେ ତମେ କଳସ ବୁଡ଼େଇ ପାରିବ ନା, ମନ୍ଦିରକୁ ପ୍ରବେଶ ତମ ନିଷେଧ। ଆମେ କହିଲୁ କାହିଁକି ପ୍ରବେଶ ନିଷେଧ? ନା ନାଇଁ, ଆମର ଗୋଟେ ଜାତୀୟ ଫିଲିଂ ଚାଲିଛି। ମୁଁ କିଏ ସେ ଫିଲିଂ କରୁଛି? ଏମିତି କହିବା ଭିତରେ ଆମକୁ ସେମାନେ ଟୋଟାଲ ଆଉଟ୍ କରିଦେଲେ, ଟୋଟାଲ ଆମକୁ ମନ୍ଦିର ଭିତରେ। ତ ଆମେ ମନ୍ଦିର ପାଖକୁ ଗଲୁ। ଗଲା ପରେ କାଲି ପୂର୍ଣ୍ଣିଆହୁତି ହେଉଥିଲା। ପୂର୍ଣ୍ଣିଆହୁତିରେ ଆମେ ପ୍ରସାଦ ସେବନ ଗଲା ପରେ ସେମାନେ କହିଲେ, ଆମକୁ ଉଠେଇ ଦେଲେ, କହିଲେ ତମେ ଆଗ ଉଠିଯାଅ, ଆମ ଲୋକ ଖାଇସାରିଲା ପରେ ତମେ ଯାଇକି ପ୍ରସାଦ ସେବନ କରିବ।
ଏଇଥିପାଇଁ ଆମ ଜାତି ଆମ ଘୃଣା କାହିଁକି କରୁଛନ୍ତି? ଆମେ ଗାଁରେ ଘର କରିଛୁ, ଆମେ ତ ସବୁ ଚାନ୍ଦା ଦେଲୁ, ଆମେ ତ ସବୁ ଦେଲୁ।
ମୋ ନାଁ ଭାନୁମତି ଭୋଇ। ମୋ କହିବା କଥା, ଯଦି ଝିଅମାନଙ୍କୁ ତମେ ଆମକୁ ଯଦି ଭୋଇ ବୋଲି ବାଛନ୍ଦ କଲ, ତାହେଲେ ଝିଅମାନଙ୍କ କତିକି କାହିଁ ଫୋନ କରିକିରି ଡକେଇଲ? ଝିଅମାନେ ଯୋଉ ଆଇଲେ, ଯୋଉ ଜିନିଷ ଦେଲେ, ଯାହା ବି ଦେଲେ, ଟଙ୍କା ପଇସା ଦେଲେ, ତାକୁ କହିଲ କଣ ବାଉରି ତମ କଳସ ବୁଡ଼ିବ ନାହିଁ। କାହିଁ ଏ କଥାଟା କହିଲ? ତାହେଲେ ଡକଉଥିଲ କାହିଁକି? ସେ ଯଦି ଆଇଲ, ପୁଣି କହିଲେ ଯୋଉମାନେ କଳସ ବୁଡ଼େଇଛନ୍ତି ସେଇମାନେ ଖାଇବେ ଆଉ ପ୍ରସାଦ ପାଇବେ। କିଏ କିଏ କହିଲେ? ଆମରି ତ ସେଇଠି ସେ ଦାସିଆ ମାଷ୍ଟର କହିଲେ ଯୋଉମାନେ କଳସ ବୁଡ଼େଇଛନ୍ତି ସେଇମାନେ ପ୍ରସାଦ ପାଇବେ, ଆଉ କେହି ପ୍ରସାଦ ପାଇବେ। ଏଇଠି କଣ ହେଲା? ଆମ ଛୁଆ ପିଲା ଅନେଇଲେ ନା ନାଇଁ? ଆମେ ଅନେଇଲୁ ନା ନାଇଁ? କଣ ହେଲା କଥାଟା? ତାହେଲେ ଏଇଠି ତମେ ତ ଆମକୁ ବାଛନ୍ଦ କଲା, ଆମେ ଚାନ୍ଦା ଫାନ୍ଦା ଦେଇକି ଆମେ ଉପାସ ରହିଲୁ, ତାହେଲେ ତମେ ଖାଇ।